ଏସୀୟ ଇନକ୍ଲୁସିଭ ସେଲିଂ ସିରିଜରେ ଓଡ଼ିଆଙ୍କ କମାଲ। ଡବଲ ମେଡାଲ ଜିତିଲେ ଓଡ଼ିଆ ଝିଅ ମୋନାଲି ସ୍ୱାଇଁ। ୱିଣ୍ଡ ସର୍ଫିଂରେ ବି ଡବଲ ମେଡାଲ ଜିତିଲେ ସୌମ୍ୟଜିତ ରାୟ କ୍ରିସ୍। ଜାତୀୟ ସ୍ତରରେ ପୁଣି ବିଜୟ ପତାକା ଉଡ଼ାଇଛନ୍ତି ଓଡ଼ିଆ କ୍ରୀଡ଼ାବିତ୍। ମହୀଶୂରରେ ଖେଳାଯାଇଥିବା ଏସୀୟ ଇନକ୍ଲୁସିଭ ସେଲିଂ ଫର୍ ପାରା ସେଲର୍ସ ପ୍ରତିଯୋଗିତାରେ ଡବଲ ମେଡାଲ ଜିତିଛନ୍ତି ଓଡ଼ିଆ ଝିଅ ମୋନାଲି ସ୍ୱାଇଁ। ନିଜ ବର୍ଗରେ ବହୁ ଦେଶର କ୍ରୀଡ଼ାବିତଙ୍କୁ ପଛରେ ପକାଇ ଜିତିଛନ୍ତି ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ମେଡାଲ। ସେହିପରି ୱିଣ୍ଡ ସର୍ଫିଂ ଜୁନିୟର ନ୍ୟାସନାଲରେ ଡବଲ ମେଡାଲ ଜିତିଛନ୍ତି ସୌମ୍ୟଜିତ ରାୟ କ୍ରିସ୍। ରାଜ୍ୟର ସର୍ବକନିଷ୍ଠ ୱିଣ୍ଡ ସର୍ଫର ଭାବେ ପରିଚିତ କ୍ରିସ୍ ବି ହାତେଇଛନ୍ତି ଡବଲ ମେଡାଲ। ଆଗକୁ ମୋନାଲିଙ୍କ ପାରା ଅଲିମ୍ପିକ୍ ଓ ସୌମ୍ୟଜିତଙ୍କ ୟୁଥ୍ ଅଲିମ୍ପିକ୍ ଓ ଏସିଆଡ୍ ଅଛି। ସେଥିରେ ଭଲ ପ୍ରଦର୍ଶନ କରିବାକୁ ପ୍ରୟାସ କରିବେ ଉଭୟ କ୍ରୀଡ଼ାବିତ୍।
ଆମର ମୈସୁରରେ ହେଉଥିଲା ଏସିଆନ୍ ଇନକ୍ଲୁସିଭ ସେଲିଂ ସିରିଜ୍ 2025, ଆଉ ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ଯେଉଁଠିକି 12ଟା କଣ୍ଟ୍ରି ଆମର ପାର୍ଟିସିପେଟ୍ କରିଥିଲେ। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ତା ଦେହରେ 2ଟା ମେଡ଼ାଲ ଜିତିଲି, ଗୋଟେ ସିଲଭର ଆଉ ଗୋଟେ ବ୍ରୋଞ୍ଜ। ବହୁତ ଚ୍ୟାଲେଞ୍ଜ ଥିଲା, କାହିଁକିନା ବହୁତ କଣ୍ଟ୍ରି ଆସିଥିଲେ, ସେଠି ବି ଡର ଲାଗୁଥିଲା କି କେମିତି କରିବୁ, କ'ଣ କରିବୁ। ତାପରେ ବି ଭଲ ହେଲା।
ମୁଁ ଏବେ ଯାଇଥିଲି, ଫାର୍ଷ୍ଟ ଯାଇଥିଲି ଭୋପାଳର ରାଜା ଭୋଜ ମଲ୍ଟି କ୍ଲାସ୍ ସେଲିଂ ଚାମ୍ପିଅନସିପ୍ରେ ୱିଣ୍ଡ ସର୍ଫିଂ ସେଲ୍ କରିଥିଲି। ତା ଦେହରେ ଅଣ୍ଡର 15 କ୍ୟାଟେଗୋରୀରେ ମୋର 6 ଜଣ କମ୍ପିଟିଟର ଥିଲେ, ତା ଦେହରେ ମୁଁ ସେକେଣ୍ଡ ପୋଜିସନ୍ ଆଣିଲି। ଦେନ୍ ତାପରେ ଆଉ ଗୋଟେ ଏବେ ରିସେଣ୍ଟଲି ଗଲା ପୱନା ଡ୍ୟାମ୍ରେ CESC coral engineering ସେଲିଂ କ୍ଲବ୍ର ଜଣେ ଅର୍ଗାନାଇଜେସନ୍ ଯିଏ ଇଭେଣ୍ଟ କରିଥିଲେ, ଆମର Wet and Wild Regatta national, all India national event, ସେଥିରେ ମୁଁ ୱିଣ୍ଡ ସର୍ଫିଂ କ୍ୟାଟେଗୋରୀରେ ଅଣ୍ଡର 17ରେ ମୁଁ 6 ଜଣ କମ୍ପିଟିଟର ଥିଲେ, ତା ସହିତ ମୁଁ ସିଲଭର ମେଡ଼ାଲ ଆଣିଛି ଓଡ଼ିଶା ପାଇଁ।
ଓଡ଼ିଶା ୟାଚିଂ ଆସୋସିଏସନ ପକ୍ଷରୁ ସମସ୍ତ କ୍ରୀଡ଼ାବିତ୍ ଏବେ କଟକ ନିକଟ ମହାନଦୀରେ ଜାରି ରଖିଛନ୍ତି ଅଭ୍ୟାସ। ପ୍ରସିଦ୍ଧ ସ୍କୁବା ଡାଇଭର ଡକ୍ଟର ସବୀର ବକ୍ସଙ୍କ ତତ୍ତ୍ୱାବଧାନରେ ସମସ୍ତେ ପ୍ରଶିକ୍ଷଣ ଜାରି ରଖିବା ସହ ସଫଳ ହେବାକୁ କରୁଛନ୍ତି ପ୍ରୟାସ। ସବୁ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ ଆସୋସିଏସନ ପକ୍ଷରୁ ଦିଆଯାଇଛି ସମ୍ବର୍ଦ୍ଧନା।
ମୋନାଲି ସ୍ୱାଇଁ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ଏବଂ ଇଣ୍ଡିଆ ପାଇଁ ସେ ସେକେଣ୍ଡ ପୋଜିସନ୍ ନେଇକି ଆସିଛନ୍ତି। ଇଣ୍ଡିଆ ପାଇଁ ତ ଅବଭିୟସଲି ଇଣ୍ଡିଆରେ ବର୍ତ୍ତମାନ ସେ ଫାର୍ଷ୍ଟ ପୋଜିସନ୍ରେ, କାରଣ ଯେଉଁଟା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଥିଲା ପାରା ଆଥଲେଟ୍ସ ମାନଙ୍କର, ସେଥିରେ ସେ ସେକେଣ୍ଡ ପୋଜିସନ୍ ନେଇଥିଲେ ଏବଂ ସେଥିରେ ଫାର୍ଷ୍ଟ ପୋଜିସନ୍ରେ ମାଲେସିଆର ଗୋଟେ ପ୍ଲେୟାର ଆସିଥିଲେ। କିନ୍ତୁ ଯଦି ଇଣ୍ଡିଆର ଦେଖିବା, ତାହେଲେ ଇଣ୍ଡିଆର ବର୍ତ୍ତମାନ ସେ ପାରା ଆଥଲେଟ୍ରେ ଏବଂ ପାରା ସେଲିଂରେ ସେ ହେଉଛନ୍ତି ନମ୍ବର 1 ପ୍ଲେୟାର ଇଣ୍ଡିଆର। ଏବଂ ତାଙ୍କ ସହିତ ଆମର ସୌମ୍ୟଜିତ ରାୟ କ୍ରିସ୍, ଯିଏ ଜଣେ 13 ବର୍ଷର ବାଳକ, ସେ ବର୍ତ୍ତମାନ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। ଆମେ ତାଙ୍କୁ ଏସିଆନ୍ ସିଲେକ୍ସନ୍ ଟ୍ରାଏଲ୍ର ପ୍ରଥମ ସିଲେକ୍ସନ୍ ଯେଉଁଟା ହେଇଥିଲା ବର୍ତ୍ତମାନ, ସେଥିରେ ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି।
ରାଜ୍ୟରେ ପ୍ରସିଦ୍ଧି ଲାଭ କରୁଛି ୱାଟର ସ୍ପୋର୍ଟସ। ଅନେକ ସମୟରେ ବିଭିନ୍ନ ପ୍ରତିଯୋଗିତାରେ ବି ସଫଳତା ହାସଲ କରୁଛନ୍ତି ରାଜ୍ୟର କ୍ରୀଡ଼ାବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।